ବିଦ୍ୟାଳୟରୁ ତୃତୀୟ ଶ୍ରେଣୀ ଛାତ୍ର ନିଖୋଜ, ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଫତେପୁର ପଞ୍ଚାୟତ ଶ୍ରୀମା ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ଜଳଧରପୁର ବିଦ୍ୟାଳୟରେ। ତେବେ ରଘୁନାଥପୁର ଓରପାଟିଆ ଗ୍ରାମର ବେବିନା ମହାପାତ୍ରଙ୍କ 8 ବର୍ଷର ପୁଅ ସମ୍ ପାତ୍ର ପ୍ରତିଦିନ ଭଳି ଗତକାଲି ଶ୍ରୀମା ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଜଳଧରପୁରକୁ ପାଠ ପଢ଼ିବା ପାଇଁ ଯାଇଥିବା ବେଳେ ବିଦ୍ୟାଳୟରୁ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା 8 ବର୍ଷର ପୁଅ ସମ୍ ମହାପାତ୍ରଙ୍କ ମା ବେବିନା ମହାପାତ୍ର ବହୁ ଖୋଜାଖୋଜି କରି ପୁଅକୁ ନ ପାଇବାରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ସହ ତାଙ୍କ ପୁଅ ସମ୍ ତୁରନ୍ତ ଖୋଜି ବାହାର କରିବା ସହ କୋଳକୁ ଫେରାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ବେବିନା ମହାପାତ୍ର ସୋମର ମା, ଯିଏକି ଶତ୍ରୁଘ୍ନ ମହାପାତ୍ର, ଯିଏକି ସୋମର ଜେଜ। ତେବେ ଏହି ବିଷୟରେ ଶ୍ରୀମା ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରାରେ ଆଗରେ କିଛି କହିବାକୁ ମନା କରିଥିବା ବେଳେ ବିଦ୍ୟାଳୟରୁ ଛାତ୍ର ନିଖୋଜ ହୋଇଥିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିନା ମହାପାତ୍ର। ମୁଁ ଆସିଛି, ମୋ ପିଲା କାଲିଠାରୁ କିଡ଼ନାପ୍ ହେଇଛି, ଯାଇନି ଘରକୁ ଯାଇନି। କାଲିଠାରୁ ଆମେ ଖୋଜାଖୋଜି କରୁଛୁ, ତାକୁ ପାଉନୁ। ମୁଁ ଆସି ସ୍କୁଲରେ ଆସି ସକାଳୁ ଆଜି ବସିଲି, ହେଲେ ମୁଁ ମୋ ପିଲାକୁ ଏପର୍ଯ୍ୟନ୍ତ ପାଉନି।
କେବେଠାରୁ ଆପଣଙ୍କ ପିଲା କିଡ଼ନାପ୍ ହେଲାଣି?
ମୋ ପିଲା କାଲି 3:30 ବେଳୁ କିଡ଼ନାପ୍ ହେଇଛି।
ଆଚ୍ଛା, ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଛନ୍ତି?
କୁଜଙ୍ଗ ଥାନାରେ ଅଭିଯୋଗ କରିଛି।
ପୋଲିସ କ'ଣ କହିଲେ?
ପୋଲିସ ମୋତେ କହିଲେ ତୁମେ ବସ, ମୁଁ ଖୋଜାଖୋଜି କରିବ, ଏମିତି କହିକି ପୋଲିସ ଖୋଜିଲେ। ଖୋଜିଲେ ତ ରାତିରେ ଆଉ ମୋତେ ଆଣିକି ତା ମାମୁଁ ଘରକୁ ନେଇକି ଗଲେ। ଏମିତି ମୋର ଯାହା ଉପରେ ବି ସନ୍ଦେହ ଅଛି, ତା ଉପରେ ମୋର ଡାଉଟ୍ ଅଛି ଯାହା ଉପରେ, ମୁଁ ସେଥିଲାଗି ଏଠି ଆସି ବସିଛି। ମୋତେ ଟିକେ ନ୍ୟାୟ ମିଳୁ, ମୋ ପିଲା ଆସି ମୋ ପାଖରେ ପହଞ୍ଚୁ।
ଆଉ ସ୍କୁଲକୁ ଆସିଥିଲେ, ସ୍କୁଲ ଶିକ୍ଷକ କ'ଣ?
ସ୍କୁଲରେ ମୋ ପିଲା ହିଁ ଗ୍ୟାପ୍ ହେଇଛି।
ଶିକ୍ଷକଙ୍କୁ ଆପଣ ଭେଟିଲେ, ଶିକ୍ଷକ କ'ଣ କହିଲେ ଆପଣଙ୍କୁ?
ଶିକ୍ଷକ ମୋତେ ଆବୁଲ ତାବୁଲ ଗପୁଛନ୍ତି, କହୁଛନ୍ତି ତା ବାପା ଆସିଥିଲା, ଇଏ କରିଥିଲା, କିନ୍ତୁ ତା ବାପା ଆସିଥିଲା ବୋଲି ଆମେ କେହି ଦେଖିନୁ।
ଆପଣ ରହୁଛନ୍ତି କେଉଁଠି?
ମୁଁ ରହୁଛି ରଘୁନାଥପୁର ଓରପାଟିଆରେ।
କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋତେ ନ୍ୟାୟ ମିଳୁ, ମୋ ପିଲା ଆସି ମୋ ପାଖରେ ପହଞ୍ଚୁ। ମୁଁ ନବୀନ ନିବାସକୁ ଯିବି ସେଠି, ମୁଁ ନବୀନ ନିବାସ କତିରେ ନ୍ୟାୟ ମାଗି ମୋ ପିଲା ଆସି ମୋ ପାଖରେ ପହଞ୍ଚୁ।
ଯଦି 8 ବର୍ଷର ପୁଅ ତଥା ତୃତୀୟ ଶ୍ରେଣୀର ପାଠ ପଢ଼ୁଥିବା ସମ୍ ମହାପାତ୍ରକୁ ଫେରି ନ ପାଆନ୍ତି, ତାହେଲେ ନବୀନ ନିବାସ ପର୍ଯ୍ୟନ୍ତ ଯିବେ ବୋଲି ଚେତାବନୀ ଦେଇଛନ୍ତି।
ମହାପାତ୍ର। ମୋର ନାତି ତ ମୋ ପାଖରେ ରହିକିରି ପଢ଼ୁଥିଲା। ମୁଁ ସ୍କୁଲରେ ପାଠ ପଢ଼ଉଥିଲି, ପଢ଼ୁଥିଲା ଏଇଠି, ଆସେ ଯାଏ। କାଲି 3ଟା 3:30ଠୁ ମୋ ନାତି ନାହିଁ ଆଉ ସ୍କୁଲରେ। ମୁଁ ଆସି ସାର୍ଙ୍କୁ ପଚାରିଲି, ସାର୍ କହିଲେ କି ଗୋଟା ପିଲା ଆସିଥିଲା, ନେଇଗଲା। ଆମେ କହିଲି କେମିତି ଆପଣ ଛାଡ଼ିଲେ ତାକୁ? ଆପଣଙ୍କ ଛୁଟି ହେଇନି, ଆପଣ କେମିତି ଛାଡ଼ିଲେ? ପରଲୋକ ତାର କ'ଣ ସେ ଗାର୍ଡ଼ିଆନ୍ ଆପଣ ଜାଣିଛନ୍ତି? ଆଉ ଆପଣ କ'ଣ ତାକୁ ଛାଡ଼ିଲେ କେଉଁ ହିସାବରେ? ନା, ଆମେ ସେ ଲୋକ ଆସି ଆମ କତିରେ ପହଞ୍ଚିଲା, ଆମେ ତାକୁ ସେ ପୁଅ ଆଣିକି ଧରିଲା ତାକୁ, କହିଲା ବାପ ଆମର ଇଏ, ଚିହ୍ନା ପରିଚୟ କଲେ। କହିଲେ ଆପଣ ଚିହ୍ନା ପରିଚୟ କଲେ, ତାର କ'ଣ ଅଛି ଡକୁମେଣ୍ଟ ସେ ବାପ ବୋଲି? ଆଉ ମୁଁ ମୋ ନାତିକି ଆପଣ କାହା ହାତରେ ଦେଇଛନ୍ତି, ତାକୁ ମୋତେ ତୁରନ୍ତ ଆଣି ଦିଅନ୍ତୁ।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ, ଥାନା, କୁଜଙ୍ଗ ଥାନା କାଲି ଝିଅ ସାଙ୍ଗରେ ଯାଇଥିଲି।
କ'ଣ ଆପଣ ଦାବି କରୁଛନ୍ତି?
ଦାବି କରୁଛୁ ଆମ ନାତି ଆସି ଆମ ପାଖରେ ପହଞ୍ଚିବ ଆଉ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।